ତମେ ସେଇ ଲୋକ ଯାହା ପାଇଁ ଆଜି ବିଲୁଆ ଖାଇ ନଈ ପୋତି ହେଇଗଲାଣି। ବିଲୁଆ ଖାଇ ନଈକି ଭରସା କରି ବଞ୍ଚୁଥିବା ଲକ୍ଷ ଲକ୍ଷ ଚାଷୀଙ୍କ ଉଜୁଡ଼ି ଗଲାଣି।
କିଛି ଲୋକ ଉଜୁଡ଼ି ଗଲେ କିଛି ଲୋକ ବଡ଼ ହୁଅନ୍ତି।
ଅନ୍ୟାୟ ଅଧର୍ମ କରି ବଡ଼ ଲୋକ ହଉଥିବା ଲୋକଙ୍କୁ ସେମାନଙ୍କ ଔକାତକୁ ଆଣିବା ପାଇଁ କିଛି ଲୋକ କଲମକୁ ଅସ୍ତ୍ର କରନ୍ତି।
ଆଉ ସେଇ କଲମକୁ କିଣିବାକୁ ମୁଁ ଆସିଛି। କୁହ, କେତେ ନବ?
ସେ କଲମ କିଣିବାର ସାମର୍ଥ୍ୟ ତମର ନାହିଁ।
ମୋ ସାମର୍ଥ୍ୟ ବିଷୟରେ ତମେ କିଛି ଜାଣିନା ମ୍ୟାଡାମ। ମୁଁ ହାରିବାକୁ ପସନ୍ଦ କରେ ନା, କାହିଁକି ନା ହାରିବା ପୂର୍ବରୁ ଅପୋଜିସନ ଫଟୋରେ ମୁଁ ଫୁଲମାଳ ପକେଇ ଦିଏ।
ମନେ ରଖ ବାଲି ମାଫିଆ ବବଲୁ ବରାଳ, ଯେ ପର୍ଯ୍ୟନ୍ତ ମୋ ହାତରେ କଣ୍ଢେଇ ଥିଲା ସେ ପର୍ଯ୍ୟନ୍ତ ମୋ ଚାରିପଟେ ସାଙ୍ଗମାନେ ଥିଲେ। ଯେବେଠାରୁ ମୋ ହାତରେ କଲମ ଧରିଛି, ମୋ ଚାରିପଟେ ଖାଲି କ୍ରିମିନାଲ ମାନଙ୍କ ଭିଡ଼। ଚାଲ ବର୍ଷା, ଡେରି ହେଲାଣି।
ଚାଲ।
ଆଉ ଗୋଟେ କଥା ବି ମନେ ରଖ ବବଲୁ ବରାଳ, ଯଦି ପାରୁଛୁ ସୁଧୁରି ଯା, ନହେଲେ ସ୍ନେହ କାଙ୍ଗଳ ନୁହଁ, ବଧ ପାଗଳ ହେଇଯିବ, ପାଗଳ। ତାପରେ ତମେ ଅପରାଧୀ ପାଲଟିଯିବ, ଆଉ ଅପରାଧୀ ମାନଙ୍କ ସ୍ଥାନ କେବଳ ଜେଲରେ।
ଭଲା ଗାଡ଼ି ବାହାର କର।
ସେମାନେ ବିଚାର କରୁଛନ୍ତି।
ତମେ ବ୍ୟସ୍ତ ହୁଅନି, ସେମାନେ ଆମର କିଛି କରିପାରିବେନି।
ଗୋଟେ କାମ କର, ତମେ ପୋଲିସ ଷ୍ଟେସନ ଫୋନ କର, ଫୋନ କର, ଫୋନ କର, ଫୋନ କର ପୋଲିସ ଷ୍ଟେସନ।
ଏ ମୋ ଫୋନ ଗୋଟେ ଗଳି ପଡ଼ିଛି।
ହେ ଭଗବାନ, ମୋ ମୋବାଇଲ ବି ସୁଇଚ୍ ଅଫ୍। କଣ କରିବା? ଚାଲ, ଆମେ ପଳେଇଯିବା। ଆସ, ଆମେ ପଳେଇଯିବା।
ବାବୁଲ ବରାଳ, ଫ୍ରେଣ୍ଡସିପ କଲେ ସ୍ନେହ କାଙ୍ଗାଳ, ଆଉ ଦୁଶ୍ମନୀ କଲେ ବଦ୍ଧ ପାଗଳ।
ଏ ଭାଇମାନେ, ଆଜି ଆମ ପୁଅର ଜନ୍ମଦିନ, ଆମକୁ ଛାଡ଼ିଦିଅ।
ଚିତ୍ରଗୁପ୍ତ ତ ଫାଇଲଟାକୁ କ୍ଲୋଜ କରିଦେଇଛି ରେ ସାମ୍ବାଦିକ। ଖବରକାଗଜରେ ଶୀର୍ଷକ କଣ ଦେଇଥିଲୁ? ନଈର ନା ବିଲୁଆ ଖାଇ। ଆଜି ମୁଁ ଏଠି ଏମିତି ଘଟଣା ଘଟେଇବି, 1980 ମସିହା ଅକ୍ଟୋବର ମାସ 3 ତାରିଖରେ ଏଇ ବିଲୁଆ ଖାଇ ନଈ ଯେତେ ଫେମସ ହେଇଥିଲା, ତାଠୁ ଅଧିକ 100 ଗୁଣା ଫେମସ ହବ।
ଆମ ଦୋଷ କଣ? ଆମ ଦୋଷ କଣ?
ମୋ କମିଟମେଣ୍ଟ ଫେଲ ହେଇଯିବ। ଆଉ ମୋ କମିଟମେଣ୍ଟ ଫେଲ ହେଇଗଲେ ମୁଁ ପାଗଳ ହେଇଯିବି, ପାଗଳ। ଏତେ କଥା ହବ କାହିଁକି? ତୁ ମରିବୁ ରେ ସାମ୍ବାଦିକ, ମୋରି ହାତରେ ତୁ ମରିବୁ। ଏ କାହିଁ ତ ବାନ୍ଧ ଏ ସାମ୍ବାଦିକ।
ସେଇଠି ଠିଆ କହୁଛି। ଗୋଟେ ସାମ୍ବାଦିକର କ୍ଷମତା ବିଷୟରେ ତୁ ବୋଧେ ଜାଣିନୁ ବବଲୁ ବରାଳ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ବାଦ। ସାମ୍ବାଦିକ ସମାଜର ଜାଗ୍ରତ ପ୍ରହରୀ। ଗୋଟେ ସାମ୍ବାଦିକକୁ ମାରିଦେବା ଏତେ ସହଜ କଥା ନୁହଁ।
ଖାଲି ତୁ ମରିବୁନି ରେ ସାମ୍ବାଦିକ, ତୋ ସହିତ ତୋ ମାଇକିନା ବି ମରିବ। କଣ? ଧର ଏଇ ସାମ୍ବାଦିକକୁ।
ବିବେକ, ବିବେକ, ମୁଁ ଏଠି ବସିଛି। ପୁଅକୁ ନିଅ। ତମେ ଯାଅ, ପୋଲିସ ଷ୍ଟେସନ ଯାଅ। ତମେ ମୋ କଥା ଚିନ୍ତା କର, ଯାଅ।
ନାଇଁ, ନାଇଁ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ତମକୁ ମୋ ରାଣ, ଯାଅ, ମୁଁ ଏଇଟା କରିଯାଇଛି। ତମେ ଯାଅ, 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 ଯାଅ।
ଏଇ ସାମ୍ବାଦିକ ବିବେକ ଦାସ, ଭଲରେ କହୁଛି, ସେଠୁ ଫେରିଆ। ତା ନହେଲେ ତୋ ସ୍ତ୍ରୀର ମୁଁ ଏମିତି ଅବସ୍ଥା କରିବି, ତା ଫଟୋ ବାହାର କରିବା ପାଇଁ ଗଣମାଧ୍ୟମର ସମ୍ପାଦକ ବି ଭୟ କରିବ।
ତମେ ମୋ କଥା ଚିନ୍ତା କରନି, ତମେ ପଳେଇ ଯାଅ, ତମକୁ ମୋ ରାଣ, ଯାଅ, ଆରେ ଯାଅ।
ଏଇ ସାମ୍ବାଦିକ, ଏଇ ସାମ୍ବାଦିକ। ବାବା, ଛୁଆଟାକୁ ମତେ ଦେ, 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 ଦେ।
ଛାଡ଼ିଦିଅ।
ଭାରି ସୁନ୍ଦରିଆ ଛୁଆଟା ହେଇଛି। ଏ ବାବା, ବାବା, ତାକୁ ନେଇ ନଈବାଲିରେ ପୋତି ଦେ।
ଏ ବବଲୁ ବରାଳ, ତୋ ବିଷୟରେ ଖବରକାଗଜରେ ମୁଁ ଲେଖିଥିଲି। ଯାହା କରିବାର ଅଛି ମୋ ସହିତ କର, ହେଲେ ମୋ ପୁଅକୁ ଛାଡ଼ିଦେ, ଛାଡ଼ିଦେ ମୋ ପୁଅକୁ।
ମୁଁ ତୁମ ହାତ ଯୋଡୁଛି, ମୁଁ ତୁମକୁ ବର୍ତ୍ତା କରୁଛି, ମୋ ପୁଅକୁ ମତେ ଦେଇଦିଅ, ପୁଅକୁ ଦେଇଦିଅ। କୁହ, ମୁଁ କଣ କହିଲି? ମୋ ପୁଅକୁ ମତେ ଫେରେଇଦେବ।
ମୁଁ ଯାହା କହିବି ମାନିବୁ?
ହଁ, ତୁମେ ଯାହା କହିବ ସବୁ କଥା ମାନିବି, କୁହ।
1980 ମସିହା ଅକ୍ଟୋବର ମାସ 3 ତାରିଖର ସିନ୍କୁ ମୁଁ ରିକ୍ରିଏସନ କରିବି।
ମାନେ?
ସେଦିନ ବି ଥିଲା ସନ୍ଧ୍ୟା ସମୟ ଥିଲା, ଏଇ ବିଲୁଆ ଖାଇ ନଈର ବାଲି ସେଜ, ଯୋଉ ବାଲି ସେଜ ଉପରେ ଛବି ରାଣୀ ସୁନ୍ଦରୀ।
ଏ ବବଲୁ ବରାଳ, ତୋ ବିଷୟରେ ଆଉ ଖବରକାଗଜ ଲେଖିବିନି। ଛାଡ଼ିଦେ, ଛାଡ଼ିଦେ ସେମାନଙ୍କୁ।
ଏ ପିଲା, ଏବେ ଚାହିଁଛ କଣ? ଏବେ ତାକୁ ନେଇ ନଈ ପାଣିରେ ଫିଙ୍ଗି ଦିଅ।
ଏଇ କଥା ଚାହିଁଛୁ କଣ? ଛୁଆଟାକୁ ନେଇ ନଈ ବାଲିରେ ପୋତି ପକା। ଆଉ ଏ ସାମ୍ବାଦିକ, ମୁଁ ଥରେ କହିଛି, ମୁଁ ବବୁଲ ବରାଳ। ଫ୍ରେଣ୍ଡସିପ କଲେ ସ୍ନେହ କାଙ୍ଗାଳ, ଆଉ ଦୁଶ୍ମନୀ କଲେ ବଦ୍ଧ ପାଗଳ। ମୋ ସର୍ଟ ନେମ୍ ବିବି। ଆଜି ପୁଣି ଥରେ 1980 ମସିହା ଅକ୍ଟୋବର ମାସ 3 ତାରିଖର ଲୋମହର୍ଷଣକାରୀ ଦୃଶ୍ୟକୁ ମୁଁ ଆଙ୍କିବି ଛବି।
ଜୀବନକୁ ଗଲା ସେ ମଶାଣି, ସିନ୍ଥିରୁ ସିନ୍ଦୁର ତେଲ ଲିଭେଇ, ମା ପଣତକୁ ଖାଲି କରି କୋଳରୁ ପୁଅକୁ ଦେଲା ଛାଡ଼ି। କାହାକୁ କରିବ ଏଥିପାଇଁ ଦାୟୀ, କାହାକୁ କରିବ ଏଥିପାଇଁ ଦାୟୀ, ତାଇ ସେ କଳଙ୍କ ନାଇଁ। ନଈର ନାଁ ବିଲୁଆ ଖାଇ, ନଈର ନାଁ ବିଲୁଆ ଖାଇ, ନଈର ନାଁ ବିଲୁଆ ଖାଇ, ନଈର ନାଁ ବିଲୁଆ ଖାଇ।
ବିଲୁଆ ଖାଇ ସମସ୍ତଙ୍କ କ୍ଷେତ ଉଜାଡୁଛି। ଆମର ଯାଏ କେତେ ନା ଆସେ କେତେ। ଶୁଣିଲେନି ମୋ କଥା, ମାନିଲେନି, ନ୍ୟୁଜ ପରେ ନ୍ୟୁଜ କରି ଚାଲିଲେ, ମାନିଲେନି ଯେମିତି ମଲେ ସେମିତି।
ଏ ପାଗଳି, ଆରେ ତୁ ଏମିତି କଣ କହୁଛୁ, ନିଜେ ଜାଣିପାରୁଛୁ ତ?
ସେ ରାକ୍ଷସ ତ ମୋ ପୁଅକୁ ମାରିଦେଲା ବାପା।
କିଏ କିଏ ସେ ରାକ୍ଷସ?
ବବୁଲ ବରାଳ।
ବବୁଲ ବରାଳ?
ହଁ, ମୋରି ଆଖି ସାମ୍ନାରେ ମୋ ସ୍ୱାମୀ ବିବେକକୁ ଖୁବ ଜୋରରେ ପିଟିଲେ, ତାଙ୍କ ହାତ ଗୋଡ଼କୁ ବାନ୍ଧିଦେଲେ। ସେ ଛଟପଟ ହଉଥାନ୍ତି। ମୁଁ ଛାଡ଼ିଦିଅ ଛାଡ଼ିଦିଅ ବୋଲି ଚିତ୍କାର କରୁଥାଏ, ହେଲେ ସେ ରାକ୍ଷସ ଲୋକମାନେ ଶୁଣିଲେନି। ମୁଁ ଡାକୁଥାଏ, କିଏ କୋଉଠି ଅଛ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅ। ମୋ ବିବେକର ଗୋଡ଼ ହାତ ବାନ୍ଧି ବିଲୁଆ ଖାଇ ଭଉଁରୀ ଭିତରକୁ ଫିଙ୍ଗି ଦେଲେ। ଆଉ ତାପରେ ସେ ରାକ୍ଷସଟା ମୋ ପାଟିକି ଭିଡ଼ି ନେଇ ମତେ ସେ ବଳାତ୍କାର କଲା।
ପୂଜା ବେଦୀ ଚିଞ୍ଚ ତ।
ଭଣଜା ଅଛି, ସଙ୍ଗୀତ ଖେଳିବ।
ଏମିତି କହିବନି ବାବା। ମୋ ଭଣଜା ପାଇଁ ମୁଁ ବାଛି ବାଛି ହାତୀ ଘୋଡ଼ା କଣ୍ଢେଇ ଆଣିଛି। ମୁଁ ନିଜେ ତାକୁ ଖେଳେଇବି।
କେମିତି ଖେଳେଇବୁ? ସେ ପୁରା ମରି ଯାଇଛି। ଏଇ ବିଲୁଆ ଖାଇ ତାକୁ ମାରି ଦେଇଛି।
ସୁନ୍ଦର ଘର, ଘର ଆଗରେ ବଗିଚା, ବଗିଚାରେ ଫୁଲ ଗଛ, ଫୁଲ ଗଛରେ ସୁନ୍ଦର ଫୁଲ।
ତୁ ଘରକୁ ଚାଲ, ଘରକୁ ଚାଲ।
କଳା ହାଣ୍ଡିଆ ମେଘ, ସୁ ସୁ ପବନ।
ଏ ବୋହୂ, ରାତି ବହୁତ ହେଇଗଲାଣି, ଚାଲ ଘରକୁ ଯିବା, ଚାଲ, ଆରେ ଚାଲ।
ଘରକୁ ନୁହେଁ ବାପା, ଆମେ ପୋଲିସ ଷ୍ଟେସନ ଯିବା। ଯୋଉମାନେ ମୋ ଭାଇକି ମାରିଛନ୍ତି, ଯୋଉମାନେ ମୋ ପୁତୁରାକୁ ମାରିଛନ୍ତି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ପବନର ବେଗ ଖୁବ ଜୋରରେ ଧୀରେ ଧୀରେ ବଢୁଥିଲା।
ମୋ ଜମି ବନ୍ଧା ପକେଇ ମୋ ନାତି ପାଇଁ ମୁଁ ସୁନାର ହନୁମାନ ପଦକ ଆଉ ସୁନା ଚେନ୍ ଆଣିଥିଲି।
ବାତ୍ୟା!
ପ୍ରଥମ ଜନ୍ମଦିନ ହଜାରେ ଲୋକଙ୍କ ପାଇଁ ବସି ସତ୍ୟନାରାୟଣ ପାଲା ଗୋଟାଏ ନୁହଁ ତ 16 ପାଲା ମାନସିକ କରି ମୁଁ ମୋ ନାତିକୁ ପାଇଥିଲି।
ଖୋ ଖୋ ପବନ।
ମୋ ଆଳୁଆ ଭାଇ ଆଉ ମୁଁ ବାପାଙ୍କୁ ବସ୍ ଷ୍ଟାଣ୍ଡରେ ବସେଇ ଦେଇ କଣ କମ ଖୋଜିଛୁ? ଆମ କାହ୍ନା ହାତୀ ଘୋଡ଼ାର ଖେଳନା କିଣିବ।
ଭାଙ୍ଗିଗଲା, ଭାଙ୍ଗିଗଲା ଭୂମିକମ୍ପର ଗୋଇଠା ମାଡ଼ରେ। ଫୁଲ ଝରିଗଲା, ଗଛ ଭାଙ୍ଗିଗଲା, ବଗିଚା ଛିନଛତର।
ଜଣେ ଯାଇଥିଲା, ଆଉ ଜଣେ ବି ଚାଲିଗଲା। ଈଶ୍ୱର ଏତେ ନିର୍ଦ୍ଦୟ ହେଲେ ସେ କଅଁଳିଆ ଛୁଆଟାକୁ ବି ନେଇଗଲେ। ସ୍ନେହ ମମତାରେ ଉଠି ପଡୁଥିବା ଏ ବଳଦ କାରିଟା ପୁଣି ଫିକା ପଡିଗଲା। ଆଉ କିଏ କିଏ ମତେ ବଡ ମା ବଡ ମା ବୋଲି ଡାକିବ?
କେତେ ଆଶା, କେତେ ସ୍ୱପ୍ନ। ଦାଦା ଡାକିଥାନ୍ତା,
ହାତ ଧରି ଟୁକୁ ଟୁକୁ ହେଇ ବାଟ ଚାଲିଥାନ୍ତା। ମୁଁ ତାକୁ ସାଇକେଲରେ ହଉ ବା ମୋଟର ସାଇକେଲରେ ବସି ବୁଲେଇଥାନ୍ତି।
ସବୁ ତୋରି ଦୋଷରେ ବିଲୁଆ ଖାଇ, ସବୁ ତୋରି ଦୋଷ।
ଏସବୁ କେବଳ ତମରି ପାଇଁ, ତମରି ଦୋଷ। ଇଚ୍ଛା କରିଥିଲ ପରା ପୁଅକୁ ସଚ୍ଚୋଟ ସାମ୍ବାଦିକ କରିବା। ଫଳ କଣ ମିଳିଲା? କେତେ ମନା କଲି, କେତେ ବୁଝେଇଲି, ହେଲେ କେହି ଶୁଣିଲେନି ମୋ କଥା। ଏବେ କିଏ ସାହା ହବ? କୋଉ ନ୍ୟାୟ, କୋଉ ଆଦର୍ଶ ଏବେ ପିଠିରେ ପଡିବ? ଏ ବିଲୁଆ ଖାଇ!
ମୋ ଝିଅର ମାନ ସମ୍ମାନ ଇଜ୍ଜତ ସବୁ ତୋରି ପାଇଁ ଚାଲିଗଲା। ମୋ ଝିଅ ମଥାରୁ ସିନ୍ଦୁର ଲିଭିଲା ତୋରି ପାଇଁ। ଗୋଟାଏ ମା ସନ୍ତାନ ହରା ହେଲା ତୋରି ପାଇଁ। ମୁଁ ତୋତେ ଅଭିଶାପ ଦଉଛି, ଯୁଗ ଯୁଗ ପାଇଁ ଯିଏ ତତେ ଦେଖିବ, ତା ଆଖି ଆଗରେ ତୋର ପବିତ୍ର ଛଳ ଛଳ ରୂପ ନୁହଁ, ନାଚି ଉଠିବ ଗୋଟାଏ ନାରୀର ସର୍ବସ୍ୱ ଲୁଟ ହେଇଯାଇଥିବାର ଦୃଶ୍ୟ। ତୋ କୂଳରେ କେହି ବି କେବେ ବସି ମନ ଖୁସିରେ ଥଣ୍ଡା ପବନ ପାଇବାକୁ ଆସିବେନି, ବରଂ ତୋ ପବନ ବାଜିଲେ ସମସ୍ତଙ୍କ ଦେହ ସିଝି ଉଠିବ। ସମସ୍ତେ କହିବେ, ଏଇ ସେଇ ନଈ, ସେଇ କଳଙ୍କିତ ନଈ ଯାହାର ନାଁ
ବିଲୁଆ।
ରକତ ଖୋଜେ କକଟ ହଜି ସ୍ନେହ କକଟ ହଜି ସ୍ନେହ ଗାମୁଛାକୁ ଲୁହରେ ଭିଜେ। ରକତ ଖୋଜେ କକଟ ହଜି ସ୍ନେହ ଗାମୁଛାକୁ ଲୁହରେ ଭିଜେ। କୁମୁଣି କାଟୁଛି ସେ ଭାଟି କଟେଇ ଚାଲିଗଲା ଋଷି ଅବୁଝା କନେ। ଏଥିପାଇଁ କେହି ନୁହେଁ ଦାୟୀ, ଏଥିପାଇଁ କେହି ନୁହେଁ ଦାୟୀ, ଦାୟୀ ସେ କପଟି ନଈ। ନଈର ନାଁ ବିଲୁଆ ଖାଇ, ନଈର ନାଁ ବିଲୁଆ ଖାଇ, ନଈର ନାଁ ବିଲୁଆ ଖାଇ, ନଈର ନାଁ ବିଲୁଆ ଖାଇ।
କେସ୍ କରିବି, କେସ୍। ତୁ ମତେ ଧମକ ଦଉଛୁ? ମୋ ନାଁରେ କେସ୍ ହେଲେ ଅତି ବେଶୀରେ ମୋ ଟ୍ରାନ୍ସଫର ହବ। ତତେ ମୁଁ କୋଉଠିକି ପଠଉଛି ଦେଖ। ମ୍ୟାଡ଼ାମ, ଆପଣ ଇଏ କଣ କଲେ? ମତେ ଧମକ ଦବୁ ମତେ? ମୋ ଆଗରେ ବଡ଼ ପାଟି କରିବୁ? ମୋ
କଲେ ପଥ ପାଗଳ।
ମ୍ୟାଡାମ, ଏଇ ସେ ଶୟତାନ, ଏଇ ସେ ରାକ୍ଷସ, ଯେ ମୋ ପୁଅକୁ ମାରିଛି, ଯେ ମୋ ସ୍ୱାମୀକୁ ମାରିଛି, ଯେ ମତେ ବଳାତ୍କାର କରିଛି। ଏଇ ମ୍ୟାଡାମ, ଏଇଟାକୁ ଜେଲକୁ ନେଇ ଯାଆନ୍ତୁ ଟାଣି ଟାଣିକି, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ। ଏଇ ବବୁଲ।
ବବୁଲ ବରାଳ। ଫ୍ରେଣ୍ଡସିପ କଲେ ସ୍ନେହ କାଙ୍ଗାଳ, ଆଉ ଦୁଶ୍ମନୀ କଲେ ପଥ ପାଗଳ।
କୁହ, ଆମେ କଣ କରିବା?
ମ୍ୟାଡାମ, ୟା ଜିଭଟାକୁ ଓପାଡ଼ି ଦବା। ମ୍ୟାଡାମ, ଆ ଜିଭଟା ଥିଲେ ସିନା ସେ ମୋ ନାଁ କହିବ, ତମ ନାଁ କହିବ। ଓପାଡ଼ି ଦବା।
ମୁଁ ଆ ତଣ୍ଟି ଉପରେ ଗୋଡ ପକେଇଦେବି, ଜିଭଟା ବାହାରକୁ ବାହାରି ଆସିବ ଆଉ ତମେ ପ୍ଲାସରେ ଭିଡି ଦବ।
ବବୁଲ ବରାଳ, ସ୍ନେହ କାଙ୍ଗାଳ ଆଉ ପଥ ପାଗଳ। ମ୍ୟାଡାମ, ଚଢି ଯାଅ।
ମୋ ସ୍ୱାମୀକୁ କେହି ମାରି ନାହାନ୍ତି। ମତେ କେହି ବଳାତ୍କାର କରିନାହାନ୍ତି।
ପ୍ରତି ମୁହୂର୍ତ୍ତରେ ତାର ଏଇ ଜୀବନକୁ କରିଦିଏ। ଆଖି ସାରା ଲୁହ ଭରି ପୁଣି ଦେହରୁ ରକତ ଝରେଇ ଦିଏ। ରକ୍ତ ଆସେ ପାନି ଝରଣାରେ, ରକ୍ତ ଆସେ ପାନି ଝରଣାରେ, ଲେଖାଏ ନାଟକ ବହି।
ମତେ କେହି ବଳାତ୍କାର କରିନାହାନ୍ତି, ମତେ କେହି ବଳାତ୍କାର କରିନାହାନ୍ତି, ମତେ କେହି ମାରିନାହାନ୍ତି, ମୋ ପୁଅକୁ କେହି ମାରିନାହାନ୍ତି, ମୋ ସ୍ୱାମୀକୁ କେହି ମାରିନାହାନ୍ତି, କେହି ମାରିନାହାନ୍ତି, କେହି ମାରିନାହାନ୍ତି।
ନଈ ର ନାଁ ବିଲୁଆ ଖାଇ, ନଈ ର ନାଁ ବିଲୁଆ ଖାଇ, ନଈ ର ନାଁ ବିଲୁଆ ଖାଇ, ନଈ ର ନାଁ ବିଲୁଆ ଖାଇ।
ଝିଅ, ହଁ, ମୋ ଝିଅ ଭଲ ଝିଅ।
ଗାନ୍ଧୀ, ତମେ ଦେଖ ଗାନ୍ଧୀ, ତମ ରାମ ରାଜ୍ୟ କେମିତି ହସୁଛି ଦେଖ। କଣ କହିଲ? ପ୍ରମାଣ ଦରକାର? ତାହେଲେ ଶୁଣ। ଏଠି ଜୋତା ବିକ୍ରି ହୁଏ ସୋରୁମରେ, ବହି ବିକ୍ରି ହୁଏ ଫୁଟପାଥରେ, ମଦ କିଣା ହୁଏ ନଗଦ ନଗଦ, କ୍ଷୀର ବାଲା ଦିଏ ବାକିରେ। ଏଠି ମଦ ବେପାରୀ, ସିଗାରେଟ ବେପାରୀ ବଡ ଲୋକ, ଧାନ ଚାଷ କରୁଥିବା ଚାଷୀ ସବୁଠାରୁ ଗରିବ। ଏଇ ତମ ରାମ ରାଜ୍ୟ। ଦେଖ ଗାନ୍ଧୀ, ଏଇ ତମ ରାମ ରାଜ୍ୟ। ସମ୍ବିଧାନ। ଏଠି ସାମାନ୍ୟ ଭୁଲ କରି କାରାଗାରରେ ବନ୍ଦୀ ଥିବା ଆସାମୀକୁ ଭୋଟ ଦେବାର ଅଧିକାର ନଥାଏ।
ହେଲେ ମଣିଷ ମାରି, ବଳାତ୍କାର କରି ଜେଲରେ ଥିବା ବଡ ଲୋକ ନେତା ହେଇକି ଭୋଟ ଲଢେ। ଏଠି କାନୁନ ଗରିବ ଲୋକଙ୍କ ପାଇଁ, ସମ୍ବିଧାନ ବଡ ଲୋକଙ୍କ ପାଇଁ। ବାବା ସାହେବ, ଭୁଲ ସମ୍ବିଧାନ ଲେଖିଛ ତମେ।